ଗୋଟେ ଖବର ଆସିଲା କି ମାନେ ଶାନ୍ତି ଆପାର୍ଟମେଣ୍ଟରେ ଗୋଟେ ମର୍ଡ଼ର ହେଇଛି, ଯେଉଁଥିପାଇଁ କି ଆପଣ ଏବେ ଶାନ୍ତି ଆପାର୍ଟମେଣ୍ଟରୁ ବାହାରୁଛନ୍ତି। ଆପଣଙ୍କୁ ଏକ୍ଜାକ୍ଟଲି ଘଟଣାଟି କ'ଣ ହେଇଛି ଆଉ ମାନେ କାହିଁକି ପୋଲିସକୁ ଡାକିଥିଲେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତିକି କହିବି, ଶାନ୍ତି ଆପାର୍ଟମେଣ୍ଟ, ଫ୍ଲାଟ୍ ନମ୍ବର 203। ଆଜିକାଲି ଆପଣମାନେ ଜାଣିଥିବେ, ଅନେକ ଗୁଡ଼ିଏ ଫ୍ୟାମିଲିରେ ହଜବେଣ୍ଡ ଆଉ ୱାଇଫ୍ଙ୍କ ରିଲେସନସିପ୍, ଦୁଇ ଜଣ ଦୁଇ ଜଣଙ୍କୁ ଠିକ୍ରେ ବୁଝିବାଟା ଭାରି କଷ୍ଟ ହେଉଛି, ବୁଝିପାରୁନାହାନ୍ତି ବେଳେବେଳେ। ଏବେ ରିସେଣ୍ଟଲି ବୋଧେ ଆପଣ ଜାଣିଥିବେ ଆଜିର ନ୍ୟୁଜ୍, କାଲି ବୋଧେ କେଉଁ ଏରିଆରେ, ଏଇ ଭୁବନେଶ୍ୱରରେ ହଜବେଣ୍ଡ ୱାଇଫ୍କୁ ବହୁତ ଜୋରେ ବାଡ଼େଇଛି, ତାଙ୍କ ୱାଇଫ୍ ପଡ଼ିଛନ୍ତି ହସ୍ପିଟାଲରେ। ଏଇଟା ବୋଧେ କେଉଁ ଗୋଟେ ଘରର କଥା। ତେଣୁ ଏମିତି ଅନେକ ଗୁଡ଼ିଏ ଘଟଣା ଭୁବନେଶ୍ୱର ହଉ, କଟକ ହଉ, ଅନେକ ଗୁଡ଼ିଏ ଜାଗାରେ ଘଟୁଛି। ଘଟିବାର ଓନ୍ଲି ରିଜନ୍ ହେଉଛି ଭୟ କମିଯାଇଛି, ସମ୍ମାନ। ଆମେ ଜଣେ ଜଣଙ୍କୁ କେମିତି ସମ୍ମାନ ଦେବା କଥା, ଗୋଟେ ପୁଅଟେ ଝିଅକୁ ହଉ, ହଜବେଣ୍ଡ ୱାଇଫ୍କୁ ହଉ ବା ୱାଇଫ୍ଟେ ସ୍ତ୍ରୀଟେ ତା ସ୍ୱାମୀକୁ ହଉ, ସେ ସମ୍ମାନ ସମସ୍ତେ ହରେଇ ବସିଛନ୍ତି। ଆଉ ରହିଲା ଅଣ୍ଡରଷ୍ଟାଣ୍ଡିଂ, କେହି କାହାକୁ ବୁଝିବା ପାଇଁ ନାରାଜ, ସମସ୍ତେ ସମସ୍ତଙ୍କ ଇଗୋରେ ଅଛନ୍ତି। ତ ସେ ତା'ର ରିଫ୍ଲେକ୍ସନ୍ଟା ଗୋଟେ ଫ୍ୟାମିଲି ଉପରେ କ'ଣ ପଡ଼େ, ତାକୁ ନେଇକି କଥା। ଡେଫିନେଟଲି ଆଜ୍ଞା, ଶାନ୍ତି ଆପାର୍ଟମେଣ୍ଟ ସିନେମା ଯେଉଁଟାକି ଆସୁଛି ଫେବୃଆରୀ 2ରେ ରିଲିଜ୍ ହେବାକୁ ଯାଉଛି। ଆଉ ସେମିତି ଅନେକ ଗୁଡ଼ିଏ ଟ୍ରୁ ଇଭେଣ୍ଟସ୍ ଯେଉଁଟାକି ମୁଁ ମୋ ନିଜ ଆଖି ଆଗରେ ଅନେକ ଗୁଡ଼ିଏ ଜାଗାରେ ଦେଖିଛି ଯେ ଗୋଟେ ଫ୍ଲାଟ୍ରେ କ'ଣ ଘଟୁଥିବ ତା ସାମ୍ନା ଫ୍ଲାଟ୍ର ଲୋକ ବି ଜାଣିପାରୁନଥିବେ। ସେମିତି ଗୋଟେ ଇନସିଡେଣ୍ଟକୁ ନେଇକି ସବଜେକ୍ଟଟିଏ ଚିନ୍ତା କରିଥିଲି ଆଣ୍ଡ ତାକୁ ଆଣିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତିକି କହିବି, ଆପଣ ଯେମିତି ଯେଉଁ ଲେବୁଲ୍ର ସବୁ ସବଜେକ୍ଟ ଦେଖୁଛନ୍ତି ବଡ଼ ବଡ଼ ଅନ୍ୟ ଲାଙ୍ଗୁଏଜରେ, ଅଦର ଓଟିଟିରେ, ଅଦର ବଡ଼ ବଡ଼ ଲାଙ୍ଗୁଏଜର ଫିଲ୍ମ ଯେଉଁଟାକି ହଲ୍ରେ ରିଲିଜ୍ ହେଉଛି, ସେଇ କ୍ୱାଲିଟିର ସେଇ କଣ୍ଟେଣ୍ଟର ଫିଲ୍ମ ହେଉଛି ଆଜ୍ଞା ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୁଁ କହିବିନି କାହିଁକିନା ସମସ୍ତେ ତ କହୁଛନ୍ତି ଆଜ୍ଞା ଆମ ଫିଲ୍ମ ଭଲ, ଆମ ଫିଲ୍ମ ମୌଳିକ, ଆପଣମାନେ ଆସନ୍ତୁ ଦେଖନ୍ତୁ। ମୁଁ କହିବି ଆଜ୍ଞା ଆପଣଙ୍କୁ ଟ୍ରେଲର୍ ଖୁବ୍ ଜଲ୍ଦି ଆସିବ, ଆପଣ ଟ୍ରେଲର୍ ଦେଖନ୍ତୁ। ଯଦି ଟ୍ରେଲର୍ ଆପଣଙ୍କୁ ଭଲ ଲାଗିଛି, ହଲ୍କୁ ଟାଣିବା ପାଇଁ ସକ୍ଷମ କରିଛି, ଦେନ୍ ପ୍ଲିଜ୍ ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ମୁଁ ଜାଣିଛି 5ଟା ଦର୍ଶକ ଆଉ 500ଟା ଦର୍ଶକକୁ ଟାଣିବ 100% ଆଜ୍ଞା। ସିନେମାର କଣ୍ଟେଣ୍ଟ, ସିନେମାର ମାନେ ମେକିଂର କ୍ୱାଲିଟି ସବୁକୁ ଧ୍ୟାନ ଦେଇ କରିଛି। ପାଖାପାଖି ଏ ସିନେମା ମୋର ଏବେକାର ସିନେମା ନୁହଁ, କହିବାକୁ ଗଲେ ଟାଇମ୍ ଦେଇକି ଭଲସେ ସିନେମାଟାକୁ ତିଆରି କରିଛି। ଆପଣଙ୍କୁ ଡେଫିନେଟଲି ଆଶା ରଖିବି ଯେ ବହୁତ ଭଲ ଲାଗିବ।
ଆଜି ଶାନ୍ତି ଆପାର୍ଟମେଣ୍ଟରେ ଯେଉଁ ମର୍ଡ଼ରଟି ମାନେ ହେଇଛି, ତା ଦେହରେ କ'ଣ ଆପଣଙ୍କ ନାଁ ରହିଛି, ମାନେ ଆପଣଙ୍କ ହାତ ରହିଛି ସେ?
ସେ କାହାଣୀଟି ମୋର, ତାର ଚିତ୍ରନାଟ୍ୟ ମୁଁ, ତାର ନିର୍ଦ୍ଦେଶକ ବି ମୁଁ। ତେଣୁ
ମାନେ କରି କରାଉ ଥାଇ ଆପଣ?
ନାଇଁ, ଯାହା ଘଟଣା ସବୁ ଘଟୁଛି ବର୍ତ୍ତମାନ ସମାଜରେ, ତାର ପରବର୍ତ୍ତୀ ପରିସ୍ଥିତିଟା କ'ଣ, ଯେଉଁଟାକି ସିନେମା ମାଧ୍ୟମରେ ମୁଁ ଦେଖେଇଛି। ଆଉ ସେ ସିନେମା ଆମକୁ ଅନେକ ଗୁଡ଼ିଏ ଶିକ୍ଷା ଦେବ। ସେ ସିନେମା କେବଳ ଶିକ୍ଷା ନୁହଁ, ସିନେମାରେ ଯେଉଁ ଜିନିଷ ଲୋକଙ୍କୁ ଦରକାର, ଗୋଟେ ସସ୍ପେନ୍ସ ଥ୍ରିଲର ସିନେମାରେ ଲୋକ ଖୋଜନ୍ତି ଯେ ପ୍ରକୃତରେ ଲୋକ ଯଦି ଗେସ୍ ନ କରିପାରୁଛନ୍ତି ତାର ଏଣ୍ଡିଙ୍ଗ, ଦେନ୍ ମୋତେ ଲାଗିବ ଯେ ମୁଁ ମୋ ଡିରେକ୍ସନ୍ ଲେବୁଲରେ କିଛି ମାତ୍ରାରେ କରିପାରିଲି। ଏତିକି କହିବି, ଫିଲ୍ମର ଲାଷ୍ଟ ଘଣ୍ଟେ 50 ମିନିଟ୍ ପର୍ଯ୍ୟନ୍ତ ବି ଆପଣ ଗେସ୍ କରିପାରିବେନି ଯେ ପ୍ରକୃତରେ ସିନେମାରେ କ'ଣ ହେଇଛି। ଏଇଟା ମୁଁ ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗେସ୍ କରିବା ବହୁତ କଷ୍ଟ, ବହୁତ ଡିଫିକଲ୍ଟ। ତେଣୁ ତାକୁ ସେମିତି ସଜେଇକି ଚେଷ୍ଟା କରିଛି ବନେଇବା ପାଇଁ। ଆଉ ଏତିକି କହିବି, ଆପଣଙ୍କ ଟିକେଟ୍ର ପଇସା ବ୍ୟର୍ଥ ଯିବନି। ଅନେକ ଗୁଡ଼ିଏ ହଜବେଣ୍ଡ ୱାଇଫ୍ ଫିଲ୍ କରିପାରିବେ ଯେ ପ୍ରକୃତରେ ତାଙ୍କର ସମୟ ଦେବାଟା ଘରକୁ, ତାଙ୍କ ଧର୍ମପତ୍ନୀଙ୍କୁ ହେଲା, ତାଙ୍କ ଫ୍ୟାମିଲି ପାଇଁ ହେଲା, କେତେ ଜରୁରୀ, କେତେ ଇମ୍ପୋର୍ଟାନ୍ସ। ଆଉ ସେ ଜିନିଷଟା ମନେକର ଆମେ ଜଣଙ୍କୁ ରାଗୁଛୁ, ତା ରିଫ୍ଲେକ୍ସନ୍ଟା ସବୁ ଲୋକଙ୍କ ଉପରେ କ'ଣ ପଡ଼ୁଛି, ଗୋଟେ ଫ୍ୟାମିଲି ଉପରେ କ'ଣ ପଡ଼ୁଛି, ଗୋଟେ ୱାଇଫ୍ ଉପରେ କ'ଣ ପଡ଼ୁଛି। ତ ସେଇ ରିଫ୍ଲେକ୍ସନ୍କୁ ନେଇକି କଥା, କାହିଁକି ନା ଆମେ ଜଣଙ୍କୁ ରାଗୁଛୁ, ଆପଣ ଦେଖିଲେ ଆପଣଙ୍କର ସେ ଲୋକଙ୍କ ପ୍ରତି ରେସପେକ୍ଟ ରହିବ କି? କେବେ ରହିବନି। ତେଣୁ ଏମିତି ଅନେକ ଗୁଡ଼ିଏ ସମ୍ମାନ ହାନି ହେଉଛି। ଆପଣ ଗୋଟେ ଜିନିଷ ହେଉଛି, ଆମେ ଜଣେ ଜଣଙ୍କୁ ସମ୍ମାନ ଦେଲେ ହିଁ ଆମେ ଆମ ସମ୍ପର୍କକୁ ଆଗକୁ ନେଇପାରିବା। ଯେଉଁ ସମ୍ପର୍କରେ ସମ୍ମାନ ନାହିଁ, ସେ ସମ୍ପର୍କ ନ ରହିବା ଉଚିତ।
ତ ସ୍ୱାମୀ ସ୍ତ୍ରୀ ଫିଲ୍ କରିପାରିବେ?
ନିଶ୍ଚୟ, ପ୍ରତ୍ୟେକଟି ଫ୍ୟାମିଲି ମେମ୍ବର୍ସ, ହଜବେଣ୍ଡ ୱାଇଫ୍ ସମସ୍ତେ ମୁଁ କହିବି ଏ ଫିଲ୍ମଟିକୁ ଦେଖିବା ଉଚିତ। Not only କେବଳ ସୋସିଆଲ ମେସେଜ୍।
ଗୋଟେ ଥ୍ରିଲର, ସସ୍ପେନ୍ସ ଥ୍ରିଲର ସିନେମା ଓଡ଼ିଶାରେ ଓଡ଼ିଆ ପିଲାମାନେ କେମିତି ବନେଇଛନ୍ତି, ମୁଁ ଜାଣିଛି 100% ଯେଉଁମାନେ ସିନେମା ଲଭର୍, ସିନେମାକୁ ଭଲ ପାଉଛନ୍ତି, ସେମାନଙ୍କୁ ଡେଫିନେଟଲି ଏ ଫିଲ୍ମ ଭଲ ଲାଗିବ। ଯେଉଁମାନେ ବଡ଼ ବଡ଼ OTT ପ୍ଲାଟଫର୍ମରେ ଫିଲ୍ମ ଦେଖୁଛନ୍ତି, ବଡ଼ ବଡ଼ ବଲିଉଡ଼ ହେଲା, ସାଉଥ୍ ଫିଲ୍ମ ହେଲା, ଥ୍ରିଲର ମୁଭି ପସନ୍ଦ କରୁଥିବା ଦର୍ଶକ ବନ୍ଧୁମାନଙ୍କୁ 100% ଏ ସିନେମା ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ।